ହାତୀର ସିଜନ ଷ୍ଟାର୍ଟ। ପୁଚୁ ଆମର କାଟି କାଟି ଇଟା ଆଖିରେ ପାଏନ୍ ବହରେ ଦେଲାନ। ଆଉ ଇଟା ହଁ ବର୍ଷା ଚାବରି ଇଟା କାଟୁଛେ ପନିର। ଆଟା ଲିନା କାଟୁଛେ, ଲିନା କାଣା କାଟୁଛେ? ଲେସୁନ ଚତରୁଛେ ଆଉ ଅଦା। ଆଉ ଏଇଟା କାଁ କହେସନ୍? ମୁଇଁ ଲିପ୍ସା କହୁଥିଲି। ତୋର ନା କାଣା? କଲ୍ୟାଣୀ କାଟୁଛେ ଲେସୁନ। ଆଉ ଏଇଟା ପ୍ରାଚୀକେ ଡ୍ୟୁଟି ଦିଆ ହେଇଛେ ପନିରର ସାମାନ ଛାନବା ଲାଗି, ଯେ କେ ଜାନେ କରି ପାରବା କି ନି ଯେ। ଲିପ୍ସା ଏଇଟା ଝୁନଗା ଧୁଇ ଧୁଇ ଆନି ଆନି ମୁଢ଼ାଲାନ। ଆଉ ମୋର କାଁ କାମରେ ମୁଇଁ ଖାଲି ଭିଡ଼ିଓ ବନଉଛେ ନାଇଁ, ମୁଇଁ ଏଖନ ଖିରି ବନାବି। ମୁଇଁ ଖିରି ବନାବି, ମତେ ଖିରି ଡ୍ୟୁଟି ହେଇଗଲାନ। ଆମର ପୁଚକୁ କାନ୍ଦି ପକାଲାନ ଦେ। ଗୋଟେ ସାଇଡ୍ ପନିର ଲାଗି ତା ସବଜି ଛନା ହଉଛି। ଏଇଟା ପନିର ଗୁରା ଛାନି ସାରିଲୁନ। ଆଉ ଏଇଟା ଖିରି ଲାଗି ତ ମୁଇଁ ଏଇଟାକେ ଘାଣ୍ଟି ନି ପାରବାର୍, ଖୁବ୍ ଉପରେ ଅଛେ କିନି ସ୍ଲାବଟା। ଆଉ ଏଟା କୁକର ଏଇଟା ଚାଉଲକେ ମାନେ ଘି ଥି ପହିଲା ଭାଜି ଦେଲୁ, ଆଉ ସେନୁ ଇଥିକେ ଦେଇଦେମୁ। ଇ ଅମୁଲଟା ଫୁଟି ଯାଉ। ଆଉ ବାହାର ଆଡ଼େ ଦେଖଉଛେଁ କାଣା କାଣା କରୁଛନ୍ ଯେ ବାକି ମାନେ। ଚାଲନ୍ ଦେଖମା ଏଖେନ୍ ବାହାର ଆଡ଼େ କାଣା କରୁଛନ୍ ଯେ। ତ ଏଇଟା ମୋର ବଡ଼ ବୋହୂ ଏଇଟା ମଟନ ଲାଗି ଏଇଟା ତିଆରି କରୁଛନ୍। ଗୁଟେ ଆଡ଼େ ଭାତ ବସିଛେ ଆଉ ଗୁଟେ ଆଡ଼େ ଏଇଟା ମଟନ।
ହଁ, ଟିକେ ଭାଜି ହେଇଯିବ।
ଏଇଟା ସବୁ ପିଆଜ କି?
ହଁ, ଏଇଟା ପିଆଜ।
ଠିକ ଦେଇଛ। ବେଶୀ ମସଲା ଦେଲେ ବି ତ ଭଲ ନାଇଁ ଲାଗେ ନାଇଁ। ମଟନଟା ହେତକି ଅଛି କି ଆଉ ଅଛି?
ହେତ୍କି ପରେ ହେତ୍କି ତ ଠିକ୍ ନାଇଁ ହବ, ଫେର୍ ପଡ଼ବା କାଁ?
ହଇ ହଇ।
ହଁ, ବହୁତ ଭିଡ଼। ଏ ଭାଞ୍ଜି, ତମେ ଖାଇସ କି ନି ଚାହା?
ଏଇଟା ଟିକେ ଫୁଟି ଯାଉ, ତାରପରେ କ୍ଷୀରିର ଯେନ୍ ଚାଉଲ ବନା ହେଇଥିଲା ତାକେ ଦେଇଦେବି। ଡେକ୍ଚିଟା ବଡ଼ ହେଇଗଲା ବୋଲେ ହେଥିଲାଗି ରକମ। ଏଇଟା କ୍ଷୀରି ବନାଉଛି। ଏଇଟା ପହଲା ଘି ଭଜା ହେଇଛେ, କହିଥିଲି ଏତେ ବେଲେ ନାଇଁ। ଆଉ ଥରେ କହିଦଉଛେ। ବନ୍ଦନା ଖାଲି ମୋବାଇଲ ଦେଖଲା ଛୁଟି ଥିଆ ଆଉ। ପାନ ଖାଇକରି ବଇଛନ୍।
ଶତ୍ରୁପରାଜୟं ତଦ୍ଧାରଣାद् ଭବେର୍ମେ ଧନଧାନ୍ୟं ସମୃଦ୍ଧୟ। ଜୟ ଦେବ ବରଦ ଦେବୀ ଦଶମ୍ୟାम् ଅପରାଜିତେ ଧାରୟାମ ଭୁଜଦକ୍ଷେ ଜୟଦା ଭାତି ହୃଦये ଧନମାं ଦେହି ବଲୟ ଯଜମାନ ଶତ୍ରୁପରାଜୟं ତଦ୍ଧାରଣାद् ଭବେର୍ମେ ଧନଧାନ୍ୟं।
ମୋର୍ ଖିରି ବନେଇ ସାରଲି ମୁଇଁ, ମୋର୍ ଡ୍ୟୁଟି ଯେନ୍ଟା ଦିଆ ହେଇଥିଲା କହ ତ। ତାରପରେ ମୋର୍ ବୋହୂ ଆଉ ବି ଥିଲେ ବେଲେ ତାହାକେ କହିଲୁ ଆଉ କେରାଟା ଦେଖବ ଗୋ କହିଲୁ, ଆଉ ମୁଇଁ ଆଉ ମୋର୍ ବହେନ୍ କରି ଗାଧେଇକି ପଲାଲୁ। ତାରପରେ ଗାଧି ଗୁଧା ସାରଲୁ ଆଉ ଏଲାଉନ୍ସ କରୁଥିଲେ ଅପରାଜିତା ବାନ୍ଧୁଛନ୍ କହିକିରି। ମୋର୍ ବହେନ୍ ସାଙ୍ଗେ ଏଟା ମଣ୍ଡପକେ ଗଲୁ। ତ ମୋର୍ ବେଷ୍ଟ ଫ୍ରେଣ୍ଡକେ ବି ଏଇଠାନେ ଭେଟି ପକାଲି। ଦେଖୁନ୍ ଇ ସାଇଡ୍ ଆଡ଼େ ଠିଆ ହେଇଛେ ଯେ ତାର୍ ସଙ୍ଗେ କଥାବାର୍ତ୍ତା ଟିକେ ଲାଗଲୁ। ମୁଇଁ ଆଇଲି ଦିନୁ ତାର୍ ସଙ୍ଗେ ଭେଟ୍ ନି ପଡ଼ିଥିଲି ନଗିନି, ହେଟା ଭେଟ୍ ପଡ଼ଲି। ଆଉ ଇଟା କିନି ମୋର୍ ପୁରା ସେ ଜନମ୍ ହେଲା ବେଲର୍ ବେଷ୍ଟ ଫ୍ରେଣ୍ଡ ଏ, ପୁରା ମରବା ଯାକର୍ ସାଙ୍ଗେ ଆମେ ଏନ୍ତା ସବୁଦିନର୍ ଲାଗି ବେଷ୍ଟ ଫ୍ରେଣ୍ଡ ହେଇକିରି ଥିମୁ, ଭଗବାନ କରୁନ୍। ଆଉ ଏଟା କଥାବାର୍ତ୍ତା ଲାଗୁଥିଲୁ ଦୁଇ ଜଣ। ତାପରେ ଆମର୍ ଘରର୍ ମୋର୍ ବୋହୂମାନେ, ମୋର୍ ଦିଦି ଗିରା ବି ବାନ୍ଧବାର୍ ଲାଗି ଆସିଥିଲେ। ଆଉ ମୋର୍ ଭାଇ କେଭେ ନି ଆସେଟା ବି ଆସିଥିଲା ବେଲେ ହେଟା ମୋର୍ ଭାଇକେ ହସୁଥିଲୁ ମୁଇଁ ଆଉ ମୋର୍ ସାଙ୍ଗ କରି। ଆଉ ଏଇନା ଆମର୍ ଘର୍ ପାଖର୍ ଦିଦି ବି ଥିଲେ, ବସିଥିଲା ଯେ ଚୌକି ଥିକେ।
ଇନେ କଥାବାର୍ତ୍ତା ଲାଗୁଥିଲୁ ନ କାକେଟା। ତାରପରେ ଇଠାନୁ ଯିମୁ ଆଉ ଖାନା ପିନା ଆମର ରେଡି ହେଇଯାଇଥିଲା ନ, ଖାଏମୁ। ସେ ହେଦିର୍ ଏଖେନ୍ ବସ। ହଁ, ଠିକ୍ ଅଛି।
ମୁଁ ତ ପଡ଼ିଛେ ହେଦି।
ବନ୍ଦନା କେ ଦିଅ ରେ, ବନ୍ଦନା କେ ଦିଅ। ହଷ୍ଟେଲ ଥି ଭଲ୍ ନି ଦିଅନ୍ତ ଖାଇ କାଜେ। ବନ୍ଦନା କେ ଟିକେ ଅନ୍ କରି ଦିଅ ରେ, ହଷ୍ଟେଲ ଥି ଖାଇକେ ନି ଦିଅନ୍ତ ବନ୍ଦନା କେ। ଟିକେ ବତା ଦେ, ଟିକେ ବତା ଦେ। ଜିରା ରାଇସ୍, ଜିରା ରାଇସ୍, ଜିରା ରାଇସ୍ ଆସିଗଲା, ଜିରା ରାଇସ୍ ଆସିଗଲା, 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 ଜିରା ରାଇସ୍ ଆସିଗଲା। ପାପଡ଼, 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 ଗୋଟେ କେ 5 ଟଙ୍କା। ଆଁ? ଯମୁନା କେ ଦେଇ ଦେଇଥବ ଏନ୍ କରି। ଆସିଗଲା ଆମର ମାଖନ ଶାଗ, ଏଖେନ୍ ଆମେ ମାଖନ ଶାଗ ବନାମୁ। କାଣା କାଣା ବନିଛେ? ଏଟା କାଁଟେ ଶିକାର? ବାହାର ଦି। ଦୁଇ ବହନୀ ଛାନୁଛନ୍ ପାମ୍ପଡ଼। ଆଉ ଇଠାନେ ମୋର୍ ବୋହୂ ଆଉ ତାଙ୍କର୍ ନାନୀ କରି ପାପଡ଼ ଛାନୁଥିଲେ। ମୁଇଁ ଆସିଥିଲି ତାଙ୍କର୍ ନିକେ ଆଉ ପାପଡ଼ ନିଅ, ପାପଡ଼ ନିଅ କହିଲଉଥିଲି। ସେନୁ ଇଟା ମାଖନ୍ ଶାଗ୍ କେ ଇଟା ଭାଜବା ଲାଗି ଜୟନ୍ତୀ ଘାଏ ଭାଜୁଥିଲା, ମୁଇଁ ଘାଏ ଭାଜୁଥିଲି, ବର୍ଷା ଘାଏ ଭାଜୁଥିଲା। ସେନୁ ଯେନ୍ ପହେଲା ଚାପେ ଖାଇ ବସିଥିଲେ ହେଗରାକେ ମାଖନ୍ ଶାଗ୍ ନି ଦେଇନ, ଇଟା ଆମେ ପଛେ ଯେନ୍ ଯେନ୍ ମାନେ ବସ୍ମୁ ହେଗରା ଖାଏମୁ। ଆଉ ଆଇଟମ୍ ଥି ଆମର୍ ବନିଥିଲା, ବହୁତ ସାରା ଆଇଟମ୍ ବନିଥିଲା କହ ତ। ଜିରା ରାଇସ୍ ବି ବନିଥିଲା, ପ୍ଲେନ୍ ରାଇସ୍ ବି ବନିଥିଲା, ତାର୍ ପରେ ମଟନ୍ ବନିଥିଲା, ଚିକେନ୍ ବନିଥିଲା, ଦାଏଲ୍ ବନିଥିଲା, ଟମାଟର୍ ଖଟା ବନିଥିଲା, ଦହି ବୁନ୍ଦି ବନିଥିଲା, ଆଉ ଖିରି ବନିଥିଲା, ପାପଡ଼ ବନିଥିଲା, ମାଖନ୍ ଶାଗ୍ ବନିଥିଲା, ଆଉ ପନିର୍ ବନିଥିଲା। ବହୁତ ସାରା ଆଇଟମ୍ ବନିଥିଲା, ଯାହାକେ ଯେନ୍ଟା ମନ୍ ଲାଗଲା ଖାଏଲେ। ଆଉ ଇଟା ଦେଖୁନ୍, ଆମର୍ ବାକି ମାନେ ଯେନ୍ ଯେନ୍ ମାନେ ରହିଯାଇଥିଲୁ କି ନି, ସେଗୁରା ଖାଉଛୁଁ। ଇଟା ଦଶହରା ମାସର୍ କୁନୁଆ ପରେ ଝି ବେଟି ମାନେ ସଭେ ଗୁଟେ ଠାନେ ଜମା ହେଇଛୁଁ, ବହୁତ ମଜା ମସ୍ତି କରୁଛୁଁ। ଦଶହରା ମାସେ ଏନ୍ତା ବହୁତ ମଜା ଲାଗ୍ସି। ଆପଣମାନେ ପୁରା ଭିଡ଼ିଓ ଦେଖିକରି ଜାନି ପାରୁଥିବେ ଆମର୍ ଫ୍ୟାମିଲିର ବଣ୍ଡିଙ୍ଗ କେନ୍ତା ଅଛି ଯେ। ଆମେ ଖାଲି ଖାଇବାରଟା ଦେଖାସୁଁ, ଆଜ୍ ଖୁରି ଗିନା ମାଜବାରଟା ବି ଦେଖାମୁ।
କେନ୍ତା ଖୁରି ଗିନା ମାଜସନ୍।
ହେଲା, ଏଟା କାଁଟା ରେ? ଏକ୍ସେଲ କି କାଁଟା?
ଏକ୍ସୋ।
ଏକ୍ସୋ ଟିକେ ପହେଲା ପାଏନ୍ ଟିକେ ଦେଇଦବ, ସେନୁ ରେତି ରେତି କରି ମାଜବ, ହେଲେ ତମର ଖୁରି ଗିନା ଚକାଚକ ଦିଶବା।
ଗୋଟେ ଜାଗା ଥି ପାଏନ୍ ମାଜି ଦେଇଛୁ ତ ଗୋଟେ ଜାଗା।
କେନ୍ଟା କି, ବଡ଼େଟା କି?
ବଡ଼େଟା କି।
ଆଉ ହେଦି ଖିରି ମାଗି ବସଲେ ନ। ଖୁରି ଗିନା ଏନ୍ତା ମଜା ହେସି ବସି ବସି କିନା। ଭୂମିଟା ଟ୍ରେନିଂ ନଉଛେ, ତାର ଶ୍ୱଶୁର ଘରେ ମାଜବା ଏନ୍ତା ବସି।
ହେନ୍ତା ଘର ଟିକେ ଦେବ ନା, ଖୁରି ଗିନା ମାଜି ଲାଗେ। ନାଇଁ ଗୋ।
ତୁମ କାମ ତୁମେ ଫେରି ଯାଅ ମାତ, ତୁମ କାମ ତୁମେ କରି।
ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ଥି ଆମେ ବାହାରେ ବସିଛୁଁ ଘରର୍। ଆଉ ଇନେ ଗୁଟେ ଗୁଟେ ଦୁକାନ ବି ଲାଗଲେନ। ଆଜକା ରାବଣ ପୋଡ଼ି ଆଏ କିନି, ତ ଆଜ୍ ବହୁତ ଭିଡ଼ ଭାଡ଼ ହେବେ। ଆପଣମାନକେ ସବୁ ସେୟାର କରବି, ଲେକିନ୍ ରାବଣ ପୋଡ଼ିଟା ନେକ୍ସଟ ଭିଡ଼ିଓ ଥି ଆପଣମାନକେ ଦେଖବାର୍ ଲାଗି ମିଲବା। ଏ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା କିନି, ହେଥିର୍ ଲାଗି। ଆଉ ଇନେ ଅନ୍ନ ପ୍ରସାଦ ବି ଦିଆ ହଉଥିଲା। ତ ଆମେ ତ 3 ବଜେ ପାଖାପାଖି ଖାନା ଖାଇଛୁଁ, ତ ହଜମ ନୁହେଁ ବି ହଏ। ଏଇଟା ବାହାରେ ବସିକିରି ଦେଖୁଥିଲୁ। ଆଉ ଏଇଟା ଯାଇଛନ୍ ଇମାନେ ଅନ୍ନ ପ୍ରସାଦ ଆନିକା ଯେ।
କାଣା ତମେ ଖାଇ ଖାଇ ବୁଲୁଛ ରେ?
ଆଉ ଏଇଟା କାଣା କାଣା ମିଳିଥିଲା ଆପଣମାନକେ ଦେଖଉଛେଁ। ପଦ୍ମିନୀ ଆସିଲେ ଦେଖାବା ଯେ କାଁ କାଁଟା ଅଛେ ଯେ ସେତିକି। ଏଟା ମୋର୍ ଦିଦି ଆଉ ପଦ୍ମିନୀ କରି ପଦି ଯାଉଥିଲେ, ଆଉ ସେ ଯମୁନା ଆଉ ଆଗଦି ପଲାଲେନ ହେଟା।
କାଁ କାଁଟେ?
ଭାତ, ଡାଲମା, ଆଉ ଏଇଟା
ଭାତ, ଡାଲମା, ଖଟା, ଖିରି।
ପେଟ ଏଖେନ୍ ସନ୍ଧ୍ୟା ବେଲେ ଏତ୍କି ବେଲୁ ଖାଇଦେବ, ଆଉ ନାଇଁ ଖାଅ କାଁ?
ହେଲେ ବି ଠୁସବି ଆଉ ଟିକେ।
ଭିଡ଼ିଓ ଏଣ୍ଡ କରୁଛେଁ, ବାଏ ବାଏ, ଦେଖାମା ନେକ୍ସଟ ଭିଡ଼ିଓ।